ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ଗୌତମ ଆପଣମାନଙ୍କ ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆପଣମାନେ ଜାଣିଛନ୍ତି କୋଭିଡ଼-19 ପାଣ୍ଡେମିକ୍ ଯୋଗୁଁ ସମସ୍ତ କାର୍ଯ୍ୟ ଧୀରେ ଧୀରେ କମି କମି ଆସୁଛି। ଯେମିତିକି ପ୍ରଥମ ଥର ପାଇଁ ସିଲାବସ୍କୁ କମେଇ ଦିଆଯାଇଥିଲା, ପୁନଶ୍ଚ ଆଉ ଗୋଟିଏ ନୋଟିଫିକେସନ୍ ଆସିଛି ଏବଂ ପିଲାମାନଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଥିଲା, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ରହିଥିଲା, ତାକୁ ମଧ୍ୟ ରିଡକ୍ସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ କି ଯେଉଁ ପିଡିଏଫ୍ରେ ମୁଁ ଆପଣଙ୍କୁ ଯୋଗାଇ ଦେବି, ଆପଣ ଡେସ୍କ୍ରିପସନ୍ ମଧ୍ୟ ପାଇପାରିବେ ଯେ କି ଯେଉଁ ରହିଛି ବିଭିନ୍ନ ଟପିକ୍ର ବିଭିନ୍ନ ଟାଇମ୍ ମଧ୍ୟ କମେଇ ଦିଆଯାଇଛି, ମାର୍କ ମଧ୍ୟ କମେଇ ଦେଇଛି ଏବଂ ନମ୍ବର ଅଫ୍ କ୍ୱେଶ୍ଚନ୍ ମଧ୍ୟ କମିଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଟା ହେଉଛି ଆପଣଙ୍କର ଆନୁଆଲ୍ HSC examination, ଅର୍ଥାତ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ ସମସ୍ତ ଶିକ୍ଷକମାନଙ୍କୁ। ଭିଡ଼ିଓଟିକି ତେଣୁ ଆପଣ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ନିଡ୍ ଅଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଏଇଟା ମ୍ୟାଥମେଟିକ୍ସର ଟପିକ୍ ରହିଛି ଏବଂ ଟାଇମ୍ ରହିଛି ଆପଣଙ୍କର 2 ଘଣ୍ଟା 15 ମିନିଟ୍ର ଏବଂ ଫୁଲ୍ ମାର୍କ ରହିଛି 100 ମାର୍କ ଜାଗାରେ ତାକୁ 80 ମାର୍କ କରିଦିଆଯାଇଛି ଏବଂ question number of question into mark ଏଠି ଆପଣଙ୍କୁ ଦିଆଯାଇଛି, ଟାଇପ୍ ଅଫ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି। ଯଦି ଆମେ ଅବଜେକ୍ଟିଭ ପେପର କଥା କହିବା, ଆପଣଙ୍କର ନମ୍ବର 1, 1 ନମ୍ବର ଅବଜେକ୍ଟିଭ ପେପର 1 ନମ୍ବରଟି ରହିଛି 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ଅର୍ଥାତ ପୁରୁଣା ଫର୍ମାଟକୁ ପୁଣି ଫେରି ଆସିଛି, ଅର୍ଥାତ OMR ସିଟ୍ରେ ଆପଣଙ୍କର ହେବ। ଅର୍ଥାତ ଆପଣ ଯଦି କହିବା MCQ ରହିବ, MCQ ରହିଲା ମାନେ ଆପଣ ଜାଣିଛନ୍ତି କି OMR ସିଟ୍ରେ ହେବ। ଯେମିତିକି କମ୍ପ୍ୟୁଟର ଖାତା ଦେଖିବ, ଆପଣ ଯେଉଁ ଗୋଲ ବୁଲାଉଛନ୍ତି ସେ ଗୋଲ ବୁଲା ଖାତା ଆପଣଙ୍କର ଷ୍ଟାର୍ଟ ହେବ। ଅର୍ଥାତ ଏଠି ଆପଣ ଦେଖିପାରୁଥିବେ କି 50ଟି କ୍ୱେଶ୍ଚନ୍ ପାଇଁ ରହିଛି 50 ମାର୍କ, ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ ଦେବେ ତାର ରହିବ 30 ମାର୍କ, 10 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯାହାକି ପୁଣି ମ୍ୟାଥମେଟିକ୍ସର। ଏଇଟା ପୁରା ନୂଆ କରିକି କହିବାକୁ ଗଲେ ପୁରା ଇଜି କରିଦିଆଯାଇଛି ପିଲାମାନଙ୍କୁ ମାର୍କ ରଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1 ଯଦି ରହିବ ଆପଣଙ୍କର, two question will be sent from algebra। Algebra ରହିବ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର, ଦୁଇଟା କ୍ୱେଶ୍ଚନ୍ ରହିବ 5 ମାର୍କର 10 ମାର୍କ ଏବଂ କ୍ୱେଶ୍ଚନ୍ ନମ୍ବର 2 ରହିବ ଦୁଇଟି କ୍ୱେଶ୍ଚନ୍ ରହିବ ଆପଣଙ୍କର 5 ମାର୍କ ଆଲଜେବ୍ରା ଏବଂ ଟ୍ରିଗୋନୋମେଟ୍ରିରୁ, ଯାହାକି 10 ମାର୍କ କ୍ୟାରି କରିବ। ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ। ସେଇଭଳିଆ ଯଦି ଆମେ ଦେଖିବାକୁ ଯିବା ଜେନେରାଲ ସାଇନ୍ସ କଥା, ସାଇନ୍ସର ଆପଣଙ୍କର ଫିଜିକାଲ ସାଇନ୍ସର ସେଇଭଳି ଆପଣଙ୍କର ଜେନେରାଲ ସାଇନ୍ସ ଟୋଟାଲ ହେବ 80 ମାର୍କ ଏବଂ ଫିଜିକାଲ ସାଇନ୍ସ ରହିଯିବ 40 ମାର୍କସ ଏବଂ ଲାଇଫ୍ ସାଇନ୍ସ ରହିଯିବ ଆପଣଙ୍କର 40 ମାର୍କସ ଏବଂ 25ଟି କ୍ୱେଶ୍ଚନ୍ ରହିବ ଫିଜିକାଲ ସାଇନ୍ସରୁ, ଲାଇଫ୍ ସାଇନ୍ସରୁ ଏଜ୍ ୱେଲ୍ ଆପଣଙ୍କର ରହିବ 25ଟି କ୍ୱେଶ୍ଚନ୍, ଯାହାକି MCQ ରୂପରେ ଆସିବ ଏବଂ କ୍ୱେଶ୍ଚନ୍ର ଡିଷ୍ଟ୍ରିବ୍ୟୁସନ୍ ଆପଣ ଦେଖିପାରୁଥିବେ ଏବଂ PDFଟି ଡାଉନଲୋଡ଼ କରି ଆପଣ ୟାର ପୁରା ଫର୍ମାଟକୁ ଦେଖିବେ। ତାପରେ ଆପଣଙ୍କର ରହିଛି ଡିଷ୍ଟ୍ରିବ୍ୟୁସନ୍ ମାର୍କ। ଯଦି ଦେଖିବାକୁ ଯିବା ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ କଥା ଆସିବା, ସାଂସ୍କ୍ରିଟ କଥା ବା ସାଂସ୍କ୍ରିଟ ଆମେ ହିନ୍ଦୀ କଥା ଆସିବା, ଏଗେନ୍ ଆପଣଙ୍କୁ 20 ମାର୍କ କମେଇ ଦିଆଯାଇଛି, ଅର୍ଥାତ୍ ଆପଣଙ୍କର 80 ମାର୍କ ରହିଛି ଫୁଲ୍ ମାର୍କ ଏବଂ ସମୟ ରହିଛି ଆପଣଙ୍କର 2 ଘଣ୍ଟା। ଏମିତି ଯଦି ଦେଖିବାକୁ ଯିବା 50ଟି MC question, ଯେମିତି ପୂର୍ବ ମ୍ୟାଥ୍ ଏବଂ ସାଇନ୍ସ କଥା ଜାଣିଲେ। ତାପରେ ଯଦି ଦେଖିବାକୁ ଯିବା ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସ ଆପଣଙ୍କର ଦୁଇଟି ପେପର ରହିଛି, ଗୋଟେ ରହିଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଏବଂ ଆଉ ଗୋଟେ ପେପର ଆପଣଙ୍କର ରହିଛି କି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ ଆପଣ 40 ମାର୍କ ପାଇବେ, ହିଷ୍ଟ୍ରି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ ଆପଣ ମଧ୍ୟ 40 ମାର୍କ ପାଇବେ ଏବଂ ସମୟ ନିର୍ଘଣ୍ଟ ସେମ୍ ରହିଛି, 2 ଘଣ୍ଟା ଆପଣଙ୍କର ରହିଛି, ଯାହାକି MCQ ଆପଣ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 25ଟି କ୍ୱେଶ୍ଚନ୍ 25 ମାର୍କର ଏବଂ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 25ଟି କ୍ୱେଶ୍ଚନ୍ 25 ମାର୍କର ଆପଣ ଅବଜେକ୍ଟିଭ ପେପର ପାଇବେ। ସବଜେକ୍ଟିଭ ପେପର ଆପଣ ଅଧା ଅଧା, ଅର୍ଥାତ୍ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ପାଇବେ 25 ମାର୍କ, ସରି, 15 ମାର୍କ ଏବଂ ଏଠାରୁ ଆପଣ ପାଇବେ ମଧ୍ୟ 15 ମାର୍କ। ଆପଣ ଦେଖିପାରୁଥିବେ 8 ମାର୍କ, 7 ମାର୍କ, 15 ମାର୍କ ଅଛି। ଏଗେନ୍ ମୁଁ ଯିବି ସେକେଣ୍ଡ ଲାଙ୍ଗୁଏଜ ଅର୍ଥାତ୍ ଇଂଲିଶ ପାଖକୁ। ଇଂଲିଶ ବି ମଧ୍ୟ ଆପଣଙ୍କର 20 ମାର୍କ କମିଛି, 80 ମାର୍କ ହେଇଛି, ସମୟ ଆପଣଙ୍କର 2 ଘଣ୍ଟା ହେଇଛି ଏବଂ କ୍ୱେଶ୍ଚନ୍ର ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଛି। MCQ ଆପଣଙ୍କର ରହିଛି 50ଟି କ୍ୱେଶ୍ଚନ୍ 50 ମାର୍କ ଆପଣଙ୍କୁ କ୍ୟାରି କରିବ ଏବଂ କ୍ୱେଶ୍ଚନ୍ ଯେଉଁ ଆସିବ MCQରୁ ଆପଣଙ୍କର ଡିଟେଲ୍ ଟେକ୍ସଟରୁ, ନନ୍ ଡିଟେଲ୍ ଟେକ୍ସଟରୁ, ଆପଣଙ୍କ ଗ୍ରାମାରରୁ ମଧ୍ୟ କ୍ୱେଶ୍ଚନ୍ ଆସିବ 50ଟି କ୍ୱେଶ୍ଚନ୍ MCQରେ। ଏବଂ ଆପଣ ସବଜେକ୍ଟିଭ ପେପର ଯଦି ଦେଖିବାକୁ ଯିବା, ସବଜେକ୍ଟିଭ ପେପର ଆପଣଙ୍କର ଆସିବ 30 ମାର୍କର, ଅର୍ଥାତ୍ ଏଠି ସବଜେକ୍ଟିଭ ପେପର ମାର୍କକୁ କମେଇ ଦିଆଯାଇଛି ଏବଂ ଅବଜେକ୍ଟିଭ ମାର୍କକୁ ବଢ଼େଇ ଦିଆଯାଇଛି କହିବାକୁ ଯିବା। ଏବଂ ଏଠି ତାର କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣ ଦେଖିପାରିବେ, ଯେମିତିକି ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ୍ ଆପଣଙ୍କର 5 ମାର୍କ ଆସିବ, ଲେଟର ରାଇଟିଂ ଆପଣଙ୍କର 5 ମାର୍କ ଏବଂ each in about 100 word application ମଧ୍ୟ ଆପଣଙ୍କର ରହିବ 5 ମାର୍କ। ସେଇଭଳି ଆପଣ ଅନସିନ୍ ପେସେଜର ଆପଣଙ୍କର 10 ମାର୍କ ରହିବ କିମ୍ବା ଆପଣ ଟ୍ରାନ୍ସଲେସନ୍ କରିପାରିବେ, ଯେଉଁଟାକି 5 ମାର୍କ 5 ମାର୍କ ରହିବ ଏବଂ ରାଇଟିଂ ରିପୋର୍ଟ ମଧ୍ୟ ରହିବ। ଅର୍ଥାତ୍ ପିଲାମାନଙ୍କୁ ପୁରା ଇଜି କରିଦିଆଯାଇଛି ଟପିକ୍ ଗୁଡ଼ିକ। ଆଶା କରିବି ଭିଡ଼ିଓଟି ଆପଣ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।